ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜିକାର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ମୋଟାପଣ କମିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡ, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି, ମହୁ ଏବଂ ଲେମ୍ବୁ ପାଣି। ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇ ସକାଳୁ ଖାଲି ପେଟରେ ପିଇଲେ ପେଟର ଚର୍ବି ବା ମୋଟାପଣ କମିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A thyroid, option B diabetes, option C jaundice, option D blood pressure. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଅଧିକ ଲୁଣ ଖାଇଲେ ବ୍ଲଡ଼ ପ୍ରେସର ହାଇ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମସୁର ଡାଲି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A diabetes, option B TB, option C କୋଷ୍ଠକାଠିନ୍ୟ, option D jaundice. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ମସୁର ଡାଲି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଘର ପାଖରେ କେଉଁ ଗଛ ଲଗାଇବା ଦ୍ୱାରା ଘରକୁ ସାପ ଆସନ୍ତି ନାହିଁ? ଅପସନ୍ ଏ ବେଲ ଗଛ, ଅପସନ୍ ବି ଲେମ୍ବୁ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ସର୍ପଗନ୍ଧା ଗଛ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ପଗନ୍ଧା ଗଛ। ଘର ପାଖରେ ସର୍ପଗନ୍ଧା ଗଛ ଲଗାଇଲେ ଘରକୁ ସାପ ଆସନ୍ତି ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ ନ ଖାଇ ଶୋଇଲେ କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ରକ୍ତହୀନତା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ ଯନ୍ତ୍ରଣା। ରାତିରେ ନ ଖାଇ ଶୋଇଲେ ପେଟ ଯନ୍ତ୍ରଣା ସମସ୍ୟା ଦେଖାଦିଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ସମୁଦ୍ରର ଆବର୍ଜନାରୁ ଜୋତା ତିଆରି କରେ? Option A Puma, option B Nike, option C Adidas, option D Reebok. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଡିଦାସ। ଏଡିଦାସ କମ୍ପାନୀ ସମୁଦ୍ରର ଆବର୍ଜନାରୁ ଜୋତା ତିଆରି କରେ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ପେଟର ଚର୍ବି କମିଥାଏ? ଅପସନ୍ ଏ କିସମିସ, ଅପସନ୍ ବି ଘୋଳ ଦହି, ଅପସନ୍ ସି ଗୋଲମରିଚ, ଅପସନ୍ ଡି କଞ୍ଚା ପିଆଜ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିସମିସ। କିସମିସ ଖାଇବା ଦ୍ୱାରା ପେଟର ଚର୍ବି କମିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗେ ନାହିଁ? ଅପସନ୍ ଏ ମୟୂର, ଅପସନ୍ ବି ନେଉଳ, ଅପସନ୍ ସି ବାଘ, ଅପସନ୍ ଡି ମୂଷା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେଉଳ। ନେଉଳ ଏକ ଏମିତି ଜୀବ ଯାହାକୁ କି ସାପ କାମୁଡ଼ିଲେ ବିଷ ଲାଗେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି ଅଧିକ ହସିଲେ ରୋଗ କଣ୍ଟ୍ରୋଲ ରୁହେ? Option A, blood pressure, option B, diabetes, option C, thyroid, option D, kidney ରୋଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି option A, blood pressure. Blood pressure ରୋଗର ବ୍ୟକ୍ତି ଅଧିକ ହସିଲେ ରୋଗ କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ ଅଟେ? Option A, kabaddi, option B, football, option C, cricket, option D, hockey. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହକି। ଭାରତର ଜାତୀୟ ଖେଳ ହକି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ସମସ୍ୟା ବନ୍ଦ ହୋଇଥାଏ? ଅପସନ୍ ଏ, ଡାଳିମ୍ବ, ଅପସନ୍ ବି, ଅଁଳା, ଅପସନ୍ ସି, କଞ୍ଚା ଲଙ୍କା, ଅପସନ୍ ଡି, ସପୁରୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଁଳା। ଅଁଳା ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ବନ୍ଦ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲଙ୍କା ଚାଷ କରାଯାଏ? Option A, Odisha, option B, Karnataka, option C, Paschimbanga, option D, Andhra Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଲଙ୍କା ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ରାଜ୍ୟପାଳ କିଏ? Option A, Raghubar Das, option B, Haribabu Kambhampati, option C, Mohan Majhi, option D, V K Pandian. Friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୃତ୍ୟୁ ଛଡ଼ା ସବୁ ରୋଗର ଚିକିତ୍ସାରେ ଲାଗେ? Option A, Tulsi, option B, ଡାଲଚିନି, ଅପସନ୍ ସି, ବଥୁଆ, ଅପସନ୍ ଡି, ବେଲ। ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଥୁଆ। ବଥୁଆ ଗଛ ମୃତ୍ୟୁ ଛଡ଼ା ସବୁ ରୋଗର ଚିକିତ୍ସାରେ ଲାଗେ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ନୂତନ ଆରବିଆଇ ଗଭର୍ଣ୍ଣର କିଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା ହେଉଛନ୍ତି ଭାରତର ନୂତନ ଆରବିଆଇ ଗଭର୍ଣ୍ଣର। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।